ଜମି ହଡପ ମାମଲାରେ ଦ୍ୱିତୀୟ ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରବର୍ଟ ଭଦ୍ରା। ତାଙ୍କ ସହ ଥିଲେ ପତ୍ନୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ତାଙ୍କ ପତ୍ନୀ ପ୍ରିୟଙ୍କାକୁ ବାହାରେ ଆଲିଙ୍ଗନ କରି ଇଡି କାର୍ଯ୍ୟାଳୟ ଭିତରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରା ଜଣେ ବ୍ୟବସାୟୀ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭିଣୋଇ। 2008 ମସିହାରେ ହରିୟାଣା ଜମି ଚୁକ୍ତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କର ପଚରାଉଚରା ପାଇଁ ଇଡି ସମ୍ମୁଖରେ ହାଜର ହେଉଛନ୍ତି। ମଙ୍ଗଳବାର ତାଙ୍କୁ ପ୍ରାୟ 5 ଘଣ୍ଟା ପଚରାଉଚରା କରାଯାଇଥିଲା ଏବଂ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ସଂଘୀୟ ତଦନ୍ତ ସଂସ୍ଥା ଦ୍ୱାରା ତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଗତକାଲି ଜେରା ପରେ ଗଣମାଧ୍ୟମ ମତ ରଖି ଭଦ୍ରା କହିଥିଲେ, ଏହି ମାମଲାରେ କିଛି ନୂଆ ନାହିଁ। ମୋତେ ଏହି ମାମଲାରେ 15 ଥର ସମନ କରାଗଲାଣି ଏବଂ ପ୍ରତିଥର ମୋତେ 10 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଉଛି। ସେମାନେ ପୁଣି ଥରେ ସମାନ କାଗଜପତ୍ର ମାଗୁଛନ୍ତି। ଜେରା ପୂର୍ବରୁ ଭଦ୍ରା କହିଥିଲେ, ଏହା ହେଉଛି ପ୍ରତିଶୋଧମୂଳକ ରାଜନୀତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।